କୋଟିଆରେ ବଢ଼ୁଛି ଆନ୍ଧ୍ରର ଦାଦାଗିରି। ନେରିଡିୱାଲସାଠାରେ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ଓଡ଼ିଆ ନାମକ ଫଳକୁ ଲିଭାଇ ଦେଇଥିବା ଅଭିଯୋଗ ହୋଇଛି। ଆନ୍ଧ୍ର ଅଧିକାରୀମାନେ ଓଡ଼ିଆ ନାମ ଫଳକକୁ ଲିଭାଇ ଦେଇଛନ୍ତି। ତେଲୁଗୁ ନାମ ଫଳକ ସୁରକ୍ଷିତ ଅଛି। ଉତ୍କଳ ଦିବସରେ କୋଟିଆର ସବୁ ଗାଁରେ ଓଡ଼ିଆ ନାମଫଳକ ଲଗାଯାଇଥିଲା। କୋଟିଆ ପଞ୍ଚାୟତର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଭଳି ସ୍ଥିତିରେ ଆନ୍ଧ୍ରର ମନମାନି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଆମ କୋଟିଆ ସଂଗଠନ।
କୋଟିଆରେ ବର୍ତ୍ତମାନ ଓଡ଼ିଶା ସରକାର ଭିତ୍ତିଭୂମିର ବିକାଶ କରିବାରେ ଲାଗିଛନ୍ତି। ଏହା ଭିତରେ ଯେତେବେଳେ ଆମେ ଭିତ୍ତିଭୂମିର ବିକାଶ କରି ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ ଯାଉଛନ୍ତି ଓଡ଼ିଶା ସରକାର, ସେତେବେଳେ ଆନ୍ଧ୍ର ସରକାର ପଶିକିରି ଯେମିତି କିଛି ମହିଳା ମଣ୍ଡଳ ଆଉ କିଛି ମାନେ ସ୍ୱାସ୍ଥ୍ୟ ଶିବିର, ଏମିତି ଔଷଧ ବଣ୍ଟନ, ଖାଦ୍ୟ ବଣ୍ଟନ, ଏଭଳି କିଛି ଛୋଟ ଛୋଟ କାର୍ଯ୍ୟ କରୁଛି। ଆଉ ସେଇଥିରେ ସେମାନେ ଭାବୁଛନ୍ତି ଯେ ଓଡ଼ିଶା ଲୋକମାନେ ତାଙ୍କ ସପକ୍ଷରେ ରହିବେ ବୋଲି, କିନ୍ତୁ ଏହା ହେଇପାରିବ ନାହିଁ।